Welcome my YouTube channel ଟିକି ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବ୍ଲଗ୍। ତ ଆଜି ମୁଁ କେଉଁଠି ଅଛି ଆଉ ବ୍ଲଗ୍ ଷ୍ଟାର୍ଟ କରିଛି, ଦେଖନ୍ତୁ। ତ ମୁଁ ଆଉ ବାବୁ ହେଇକି ଆମେ ଆସିଥିଲୁ ଗୋଟେ ଜାଗାକୁ ଆଉ ମାର୍କେଟ। କ'ଣ ପାଇଁ ଆସିଥିଲୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି ଭିଡ଼ିଓରେ। ତ ଭାଇ ଭଉଣୀ ଆସିଥିଲୁ ଆଉ ଆସିଲା ବେଳେ ରାସ୍ତାରେ ନା ଭଉଣୀ ଘରକୁ ବି ପଶିଥିଲୁ, ଯାହାର ରିସେଣ୍ଟ ଛୋଟ ଛୁଆ ହେଇଥିଲା, ଆପଣମାନେ ଦେଖିଥିବେ ବାବୁ। ତ ତାଙ୍କ ଘରକୁ ବି ଯାଇଥିଲୁ। ତାଙ୍କ ଘରୁ ହେଇକି ଆସିକୁ ଆମେ ଏବେ ମାର୍କେଟରେ ଆଉ ସେଇଠି ଯାଇଛି ବାବୁ, ତାର ସ୍ପିକର ହେଇଥିଲା ସଜାଇବା ପାଇଁ, ଆଣିବା ପାଇଁ ଯାଇଛି। ଆଉ ୱେଟ୍ କରିଛି। ଆଉ ଯାହା କିଛି କିଣା କିଣିଥିଲା ସବୁ କିଣି ବି ସାରିଛି। ଆଉ ଏବେ ଆମେ ଯିବୁ କେଉଁଠି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଶାଢ଼ୀ ଚୁଜ୍ ହେଉଛି। ତ କାହା ପାଇଁ ଆଗକୁ ଦେଖନ୍ତୁ। ସୂତା ଶାଢ଼ୀ, ଏଇଆ ସୂତା। ଏଇଟା ଗୋଟେ ନା ଆହୁରି ଦେଖ ଗୋଟେ। ଆଜି ମୁଁ ବହୁତ ଖୁସି, କାରଣ ମୋର ବହୁତ ଦିନର ଆଶା ଥିଲା କି ମୁଁ ଏମିତି ଗୋଟେ ବ୍ଲଗ୍ ବନେଇବି, କିନ୍ତୁ ବନେଇ ପାରୁନଥିଲି। ଆଜି ବି ଚେଷ୍ଟା କଲି, ବଟ୍ ପୁରା ସକ୍ସେସଫୁଲ୍ ହେଇନି ଲାଗୁଛି। ତ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖିବା ପାଇଁ ପାଇବେ। ତ ମୁଁ କେଉଁଠି ଯାଉଛି, କାହା ସହିତ ମିଟ୍ କରୁଛି ଆଉ କେମିତି ମୋର ଇଭିନିଂଟା କଟୁଛି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବାହାରେ ଏଠି ମୁଁ ଗାଡ଼ିରେ ବସିକି ଅପେକ୍ଷା କରିଛି, ସେ ଆସିବ, ଆସିଲେ ଆମେ ଯିବୁ। ବାହାର ପରିବେଶ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ସୁନ୍ଦର ଜାଗା। ସୂର୍ଯ୍ୟ ଅସ୍ତ ହେଇଯାଉଛନ୍ତି ଦେଖନ୍ତୁ। ଆଉ ଏଠି ମୁଁ କ'ଣ କ'ଣ ଧରିଛି ଆପଣମାନଙ୍କୁ ସବୁ ଦେଖେଇବି। ଅପେକ୍ଷା କରି କରି ଥକି ଗଲିଣି ଫ୍ରେଣ୍ଡ। ଏଇ ଆସିଲାଣି ଦେଖନ୍ତୁ, ଏଇଟା ନା ଆସିଗଲା, ଆସିଗଲା, ଆସିଗଲା। ଆଉ ଅପେକ୍ଷା କରିବା ପାଇଁ ପଡ଼ିବନି। ଏବେ ପାଖାପାଖି ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ ଖାଲି। ଏଇଠି ଟିକେ ମାନେ ଗାଡ଼ି ହାୱା ଚେକ୍ କରତେ ନେଇ ଛିଡ଼ା ହେଇଛୁ। ଚେକ୍ କରିସାରିଲେ ଆମେ ଯାଇକି ପହଞ୍ଚିଯିବୁ ଆଉ ସମସ୍ତଙ୍କ ରିଆକ୍ସନ୍ ଦେଖିବୁ। ଆମେ କାହାକୁ କିଛି କହିନୁ, ପୁରା ସରପ୍ରାଇଜ୍। ତ ଦେଖିବା ରିଆକ୍ସନ୍।
ଫ୍ରେଣ୍ଡସ୍, ଦେଖନ୍ତୁ, ଆସିକି ପହଞ୍ଚିଗଲୁ। ଆଉ ପ୍ରିନ୍ସି ସାମ୍ନାରେ ଥିଲା ବୋଲି ଆଉ ବୁଝିପାରୁଥିବେ ଆପଣମାନେ। ତ ଏଇଠି ଦେଖନ୍ତୁ, ଆମେ ରଶ୍ମି ପାଇଁ ଶାଢ଼ୀ ଆଉ ପ୍ରିନ୍ସି ପାଇଁ ଡ୍ରେସ୍ ନେଇ ଆସିଛୁ। ଶାଢ଼ୀଟି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ସିଫନ୍ ଶାଢ଼ୀଟି ଆଉ ବଢ଼ିଆ ଲାଗୁଥିଲା ଶାଢ଼ୀଟା। ଆଉ ପ୍ରିନ୍ସି ପାଇଁ ଡ୍ରେସ୍ ଦେଖନ୍ତୁ। ତା ମା କହୁଥିଲା ଛୋଟ ହେବ, ଦେଖିବା ପିନ୍ଧେଇ ଦେଖିଲେ ଜଣାପଡ଼ିବ ଛୋଟ ହେଉଛି କି ବଡ଼ ହେଉଛି। ଆମେ ତ ରାତିରେ ପହଞ୍ଚିଲୁ ଆଉ ସେ ଶୋଇବା ପାଇଁ ବିକଳ ହେଉଥିଲା, ସେଥିପାଇଁ ଆଉ ତାକୁ ପିନ୍ଧେଇଲୁନି। ଦେଖିବା କ'ଣ ହେଉଛି, ନହେଲେ ରିଟର୍ଣ୍ଣ ହେବ। ଆଉ ଆମକୁ ତ ବହୁତ ହି ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି କହିବେ।
ଖାଇଦେଲା, ଖାଇଦେଲା, ଖାଇନା ବାଲାଟା ଆଉ ସେଇଟା ଖା।
ହାଇ ଫ୍ରେଣ୍ଡସ୍, ମୁଁ କାଲି ବ୍ଲଗ୍ଟି ଏଣ୍ଡ କରିନଥିଲି। ତ ଆଜି ସକାଳୁ ସକାଳୁ, ଏବେ ଟାଇମ୍ ହେଇଛି 9ଟା 15, ତ ମୁଁ ଭାବିଲି ବ୍ଲଗ୍ଟିକୁ ଏଣ୍ଡ କରିନେବି। କାଲି ଘରକୁ ଫେରିଲା ବେଳକୁ ଟାଇମ୍ ହେଇଯାଇଥିଲା 10ଟା, 10:30 ହେଇଯାଇଥିଲା। ଆଉ ସେଠି ବି କିଛି ବ୍ଲଗ୍ ସୁଟ୍ କରିପାରିନଥିଲି, ଏଇଥିପାଇଁ କି କରେଣ୍ଟ ନଥିଲା ଆଉ ପୁରା ବର୍ଷା ଘଡ଼ଘଡ଼ି ବହୁତ ଜୋରେ ଉଠେଇଥିଲା, କିନ୍ତୁ ବର୍ଷା ହେଲାନି। ତ ବହୁତ ଲେଟ୍ ହେଇଗଲା ଘରକୁ ଆସିବାରେ ବି, ତ ସେଥିପାଇଁ ଆଉ ବ୍ଲଗ୍କୁ ଏଣ୍ଡ କରିପାରିଲିନି। ତ I Hope କି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରି ନେଉଛି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଥରେ ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର ସା ନ୍ୟୁ ବ୍ଲଗ୍। ରହୁଛି।